ବ୍ରେକ୍ ପରେ ସ୍ୱାଗତ। ଜରାଜୀର୍ଣ୍ଣ ଅବସ୍ଥାରେ ରାଉରକେଲାର ବ୍ରାହ୍ମଣୀ ବ୍ରିଜ୍ ମରାମତି ହେଉନଥିବାରୁ କେଉଁ ମୁହୂର୍ତ୍ତରେ ବ୍ରିଜ୍ଟି ଭୁଶୁଡ଼ି ପଡ଼ିବ ତାହା କହିହେବନି। ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସି ଏଠାରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ କରିବାକୁ ଘୋଷଣା କରିଥିଲେ। ହେଲେ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ନୂଆ ବ୍ରିଜ୍ ନିର୍ମାଣ ଦାବିରେ ଆଜି ପାନପୋଷ ଛକରେ 12 ଘଣ୍ଟିଆ ସତ୍ୟାଗ୍ରହ କରିଛି କଂଗ୍ରେସ। ପୂର୍ବରୁ ରାଉରକେଲା ଗୁଡ୍ସ ଆସୋସିଏସନ ବି ଧାରଣାରେ ବସିଥିଲା।
ଦୁର୍ବଳ ହେବାରେ ଲାଗିଛି ରାଉରକେଲାର ବ୍ରାହ୍ମଣୀ ବ୍ରିଜ୍। 60 ବର୍ଷ ପୂର୍ବରୁ ସହରକୁ ସଂଯୋଗ କରିବାକୁ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ପ୍ରତ୍ୟେକ ଦିନ ବ୍ରିଜ୍ରେ ଯାତାୟାତ କରୁଛନ୍ତି ହଜାର ହଜାର ଭାରିଯାନ। ଫଳରେ ବ୍ରିଜ୍ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଆଉ କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାହା କହିହେବନି। ହେଲେ ଏଥିପ୍ରତି କାହାର ନଜର ନାହିଁ। ଦ୍ୱିତୀୟ ବ୍ରିଜ୍ ନିର୍ମାଣ ଦାବିରେ ଆଜି ଜିଲ୍ଲା କଂଗ୍ରେସ ପାନପୋଷ ଛକଠାରେ 12 ଘଣ୍ଟିଆ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଏହା ପୂର୍ବରୁ ଗୁଡ୍ସ ଟ୍ରକ୍ ଆସୋସିଏସନ ମଧ୍ୟ ଧାରଣାରେ ବସିଥିଲା।
ଏନି ଟାଇମ୍ ବ୍ରିଜ गड्ढा ଅଛି, हर जगह आगे भी गड्ढा ଅଛି, दो तीन जगह पूरा डैमेज, कब गिरेगा इसका कुछ बोल नहीं सकते।
ସେତୁ ଉପରେ ବିଭିନ୍ନ ସମୟରେ ଗର୍ତ୍ତ ସୃଷ୍ଟି ହେବା ଯୋଗୁଁ, ଫାଟ ସୃଷ୍ଟି ହେବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ସେତୁ ଜାମ୍ ରହୁଛି। ସେଥିପାଇଁ ତୁରନ୍ତ ଦ୍ୱିତୀୟ ସେତୁ ନିର୍ମାଣ ଦାବିରେ ଜିଲ୍ଲା କଂଗ୍ରେସ ଏଠି 12 ଘଣ୍ଟିଆ ସତ୍ୟାଗ୍ରହ କରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ଏପ୍ରିଲ 1 ତାରିଖରେ ରାଉରକେଲା ଗସ୍ତରେ ଆସି ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ସେପଟେ ବ୍ରିଜ୍ ନିର୍ମାଣ ଦାବିରେ ଧାରଣା ଓ ସତ୍ୟାଗ୍ରହକୁ ଦେଖି ମୁହଁ ଖୋଲିଛି ବିଜେପି। ଜାନୁଆରୀରୁ କାମ ଆରମ୍ଭ ହୋଇ 30 ମାସ ମଧ୍ୟରେ ବ୍ରିଜ୍ କାମ ଶେଷ ହେବ ବୋଲି ପ୍ରେସମିଟ୍ରେ ବିଜେପି କହିଛି।
ୟାକୁ ଯେମିତି ପୁନା ବମ୍ବେ ଏକ୍ସପ୍ରେସ we concrete ହେଇଛି, ସେଟା କଂକ୍ରିଟ କରାଯାଉ। ତାପରେ ସେ ବ୍ଲାକ୍ ଟପିଂକୁ ବନ୍ଦ କରିକି ଆମେ କଂକ୍ରିଟ କଥାଟା ଉଠିଲା। କଂକ୍ରିଟ ଆଉ black topping are two different thing. ତାର ଏଷ୍ଟିମେଟ୍ ଆଉଥରେ ହେଲା, ହେଇକି ଫାଇନାଲି ଟେକ୍ନିକାଲ ବିଡ୍ ଖୋଲି ସାରିଲାଣି। ମୋ ଜାଣିବାରେ ଏଟା ଜାନୁଆରୀରୁ ପାଖାପାଖି ଏଟା ଆରମ୍ଭ ହେବ।
ଅଘଟଣ ହେବା ପୂର୍ବରୁ ସତର୍କ ରହିବା ଜରୁରୀ। ହେଲେ ସରକାର ଏନେଇ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ଦାବି କେବେ ପୂରଣ ହେଉଛି ସେ ନେଇ ସମସ୍ତଙ୍କ ନଜର। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।